ଉତ୍ତର ଓଡିଶାରେ ଏୟାରପୋର୍ଟ ପାଇଁ ରାସଗୋବିନ୍ଦପୁର ସ୍ଥିତ ଅମର୍ଦ୍ଦା ଏୟାରଷ୍ଟ୍ରିପ୍ ଉପଯୁକ୍ତ ସ୍ଥାନ, ଏପରି କିଛି ଯୁକ୍ତି ବାଢ଼ିଛନ୍ତି ବୁଦ୍ଧିଜୀବୀ। ଏଥିପାଇଁ ସବୁ ପ୍ରକାର ଭିତ୍ତିଭୂମି ଥିବାରୁ ବିମାନ ବନ୍ଦର ନିର୍ମାଣ ହେଲେ ଶିଳ୍ପ ଓ ବାଣିଜ୍ୟର ବିକାଶ ହୋଇପାରିବ ବୋଲି କୁହାଯାଇଛି।
ଯଥେଷ୍ଟ ଭିତ୍ତିଭୂମି ଥାଇ ଉତ୍ତର ଓଡ଼ିଶାରେ ହୋଇପାରୁନି ଏୟାରପୋର୍ଟ। ବାଲେଶ୍ୱରରେ ଶିଳ୍ପ ଓ ବାଣିଜ୍ୟ ପାଇଁ ଯଥେଷ୍ଟ ଭିତ୍ତିଭୂମି ଥିବାବେଳେ ଚାନ୍ଦିପୁରରେ ପରୀକ୍ଷଣ କେନ୍ଦ୍ର ରହିଛି। ସେହିପରି ମୟୂରଭଞ୍ଜରେ ମେଡିକାଲ କଲେଜ ସହ ବିସ୍ତୀର୍ଣ୍ଣ ଜମି ରହିଛି। ଏପରି ସ୍ଥିତିରେ ଉତ୍ତର ଓଡ଼ିଶାରେ ବିମାନ ବନ୍ଦର ହେଲେ ଶିଳ୍ପ ଓ ବାଣିଜ୍ୟର ବିକାଶ ହୋଇପାରିବ। ଏଥିପାଇଁ ରାସଗୋବିନ୍ଦପୁରରେ ଥିବା ଅମର୍ଦ୍ଦା ଏୟାରଷ୍ଟ୍ରିପ୍ ଉପଯୁକ୍ତ ସ୍ଥାନ ବୋଲି ବୁଦ୍ଧିଜୀବୀ ଯୁକ୍ତି ବାଢ଼ିଛନ୍ତି।
ବାଲେଶ୍ୱରରେ ଗୋଟେ ପୂର୍ବରୁ ଥିଲା, ଗୋଟେ ଆମର ଏୟାରପୋର୍ଟ ପୁରୁଣା ଥିଲା। ଯଦି ସେଇଟାକୁ ଆପଣ ମାନେ ଆଉ ଥରେ ଚାଲୁ କରିବା ପାଇଁ ଚେଷ୍ଟା କରିବ କି ରାଜ୍ୟ ସରକାର ଯଦି ତା ଉପରେ ଧ୍ୟାନ ଦେବ, ତାହେଲେ ଏଇଟା ହିଁ ଆମ ବାଲେଶ୍ୱର ପାଇଁ, ଓଡ଼ିଶା ପାଇଁ ଗୌରବର ପରିଚୟ ହେବ।
ଏଇଠି DRD ଅଛି, ITR ଏତେ ବଡ଼ ରେଞ୍ଜଟା ରହିଛି, ବଡ଼ ବଡ଼ ଇଣ୍ଡଷ୍ଟ୍ରି ଇସ୍ପାତ ଅଛି, ଇମାମି ଅଛି। ତ ବାଲେଶ୍ୱରରେ ଭଲ ଭଲ ଇଣ୍ଡଷ୍ଟ୍ରି ଅଛି, ଭଲ ବେପାରଟା ହେଉଛି। ବାଲେଶ୍ୱର ବାରିପଦାରେ ନିହାତି ଗୋଟେ ଏୟାରପୋର୍ଟ ରହିବା ଦରକାର ଅଛି। ଆଣ୍ଡ ଏଠି ତ ଅଲରେଡ଼ି ଅମର୍ଦ୍ଦା ପାଖରେ ଗୋଟେ ସିଷ୍ଟମ୍ ଅଛି ତାଙ୍କର, ମାନେ ଚାହିଁଲେ ଗଭର୍ଣ୍ଣମେଣ୍ଟ ଚାହିଁଲେ ବହୁତ ଶୀଘ୍ର ଏଟାକୁ କରିପାରିବେ।
ଲୋକସଭାରେ ବାଲେଶ୍ୱରର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ଏୟାରପୋର୍ଟ ନିର୍ମାଣ ପ୍ରସଙ୍ଗ ଉଠାଇଥିଲେ। ଅମର୍ଦ୍ଦା ଏୟାରଷ୍ଟ୍ରିପ୍ରେ ବିମାନ ବନ୍ଦର ହେଲେ ବେଶୀ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବନି, କାରଣ ଏୟାରବେସ୍, ରନ୍ୱେ ସବୁକିଛି ଅଛି। ଏହି ସ୍ଥାନରେ ଏକ ବେସାମରିକ ବିମାନ ବନ୍ଦର ହେଲେ ବାଲେଶ୍ୱର ଓ ମୟୂରଭଞ୍ଜରେ ଶିଳ୍ପ ଓ ବାଣିଜ୍ୟର ବିକାଶ ହୋଇପାରିବ। ଏହାସହ ଅଧିକରୁ ଅଧିକ ଶିଳ୍ପ ପ୍ରତିଷ୍ଠା ପାଇଁ ଶିଳ୍ପପତିମାନେ ଆଗେଇ ଆସିବେ।
ଏଠି ମୁଁ ଗୋଟେ ତଥ୍ୟ ଦେଇଥିଲି ଏବଂ ସରକାରଙ୍କ ନିକଟରେ ଉପସ୍ଥାପନ କରିଥିଲି ଦାବି ଯେ ଆମର ରାସଗୋବିନ୍ଦପୁର ଏୟାରପୋର୍ଟ ଯେଉଁଟାକି ସେକେଣ୍ଡ ୱାର୍ଲଡ଼ ୱାର୍ଠୁ ପଡ଼ିକି ରହିଛି, ଏଠି 10,000 ମିଟରର ରନୱେ ରହିଛି, ତେଣୁ ସରକାରଙ୍କୁ ଖର୍ଚ୍ଚ ଅଧିକା କରିବାକୁ ପଡ଼ିବ ନାହିଁ, ବହୁତ କମ୍ ଖର୍ଚ୍ଚରେ ଏ ଏୟାରପୋର୍ଟଟା ହେଇପାରିବ।
ବିତିଗଲାଣି 80 ବର୍ଷ, ବ୍ରିଟିଶ ଅମଳରେ ତିଆରି ହୋଇଥିବା ଏ ରନୱେ ଏବେ ବି ସୁରକ୍ଷିତ ରହିଛି। ଆଉ ଉତ୍ତର ଓଡ଼ିଶାରେ କୌଣସି ଗୋଟିଏ ଏୟାରପୋର୍ଟ ନାହିଁ। ଆଉ ଏତେ ଗୁଡ଼ିଏ ଜମି ଆଉ ଏତେ ଗୁଡ଼ିଏ runway, airport Authority of India ଅଧୀନରେ ଥିଲେ ମଧ୍ୟ ଉତ୍ତର ଓଡ଼ିଶାରେ କାହିଁକି ଗୋଟେ ଏୟାରପୋର୍ଟ ନିର୍ମାଣ କରାଯାଉ ନାହିଁ, ସେ ନେଇ ଏବେ ପ୍ରଶ୍ନ ଉଠିଛି। ଅମର୍ଦ୍ଦା ଏୟାର ଷ୍ଟ୍ରିପ୍ରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।